ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଡେଲାଙ୍ଗରେ ପୁଣି ବୋମାମାଡ଼। ପୋଲିସର ଉପସ୍ଥିତିରେ ବୋମାମାଡ଼ ଜାରି ରହିଛି। ଉତ୍ତେଜନା ଲାଗି ରହିଥିବାରୁ ହାଟ ଡେଲାଙ୍ଗରେ 144 ଧାରା ଏବେ ବି ଜାରି କରାଯାଇଛି। ବୋମାମାଡ଼ ପ୍ରତିବାଦରେ ଜଗଦଲପୁର ଗାଁ ଲୋକେ ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ 4 ଜଣ ଆଇଆଇସି, ପୁରୀ ଏସ୍ପି ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2 ଦିନ ପୂର୍ବରୁ ମଧ୍ୟ ବଚସାରୁ ବୋମାମାଡ଼ ହୋଇଥିଲା। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଡେଲାଙ୍ଗରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ 144 ଧାରା ଜାରି କରାଯାଇଛି। ଏବେ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି। ହାଟ ଡେଲାଙ୍ଗରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ବୋମାମାଡ଼ ନେଇ ଡେଲାଙ୍ଗ ଅଞ୍ଚଳରେ ପୁଣି ଅଶାନ୍ତର ବାତାବରଣ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ 144 ଧାରା ବଳବତ୍ତର ରହିଛି। ହାଟ ଡେଲାଙ୍ଗରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅରୁଣ ରାଉତ। ଅରୁଣ, ଜାଣିବାକୁ ଚାହିଁବୁ କି ଡେଲାଙ୍ଗରେ ବର୍ତ୍ତମାନ ସମୟରେ 144 ଧାରା ବଳବତ୍ତର ରଖାଯାଇଛି ଏବଂ ଯେଉଁ ସୂଚନା ରହିଛି ବୋମା ମାଡ଼ ହୋଇଛି ଏବଂ ପୋଲିସର ଉପସ୍ଥିତିରେ ବୋମା ମାଡ଼ ଜାରି ରହିଥିଲା। ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି, କେତେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଲାଗି ରହିଛି?
ନିଶ୍ଚିତ ସୌମ୍ୟା, ମୁଁ କହିବା ପାଇଁ ଚାହେଁ କି ପାଖାପାଖି 4 ଦିନ ପୂର୍ବର ଘଟଣା, ଯେହେତୁ ଡେଲାଙ୍ଗର ମହୋତ୍ସବ କରାଯାଉଥିଲା, ତାର ଶେଷ ରାତିରେ ଏକ ଆଇସ୍କ୍ରିମ ଖାଇବାକୁ ଏଇ ବଚସାକୁ ନେଇକରି ଦୁଇ ଗ୍ରାମ ମଧ୍ୟରେ ଏଭଳି ଏକ ଝଗଡ଼ା ସୃଷ୍ଟି ହେଇଥିଲା। ଜଗଦଲପୁର ଏବଂ ବେଗୁନିଆପଡା ଦୁଇଟି ଗ୍ରାମର କିଛି ଉତ୍ତ୍ୟକ୍ତ ଲୋକମାନଙ୍କ ଭିତରେ ବଚସାକୁ ନେଇକରି ଏଭଳି ବୋମାମାଡ଼ ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ସୁଦ୍ଧା ଏଠି 3 ଜଣ ଆଇଆଇସି ଏବଂ ଏସଡିପିଓ ପିପିଲି, ଆଡିସନାଲ ଏସପି ଉପସ୍ଥିତ ଅଛନ୍ତି। 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ନିଶ୍ଚିତ କଥା, ବୋମାମାଡ଼ କଥା ଯଦି ଆମେ କହିବା, ସାଧାରଣ ସ୍ତରରେ ମଧ୍ୟ ଏଠି ଦେଖିବାକୁ ମିଳିଛି। ଗତ 2 ଦିନ ପୂର୍ବରୁ ମଧ୍ୟ ଏଠି ଚାଲିଛି। ଆଜି ପୁଲିସ ଉପସ୍ଥିତିରେ ମଧ୍ୟ ବୋମାମାଡ଼ ହେଇଛି ସର୍ବସାଧାରଣଙ୍କ ଭିତରେ ଏବଂ ପ୍ରଶାସନ ତରଫରୁ ଜାରି ରହିଛି ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ବୁଝାସୁଝା କରି କିଭଳି ଭାବରେ ଏକ ଏରିଆକୁ ଶାନ୍ତି ପୁନର୍ବାର ଶାନ୍ତି ଫେରାଇ ଆଣିବା ପାଇଁକା ପ୍ରଚେଷ୍ଟା ଜାରି ରହିଛି। ସୌମ୍ୟା,
ତେବେ ଅରୁଣ, ଜାଣିବାକୁ ଚାହିଁବୁ କି ବୋମାମାଡ଼ ପଛରେ ମୁଖ୍ୟତଃ କାରଣ କଣ ରହିଛି? ଦୁଇ ଗୋଷ୍ଠୀ କଣ ପାଇଁ ମୁହାଁମୁହିଁ ହେଲେ, ଆ ପଛରେ ମୁଖ୍ୟତଃ କାରଣ କଣ ରହିଛି?
ଦେଖନ୍ତୁ, ଏଇ ଯୋଉ ଦୁଇଟି ଗାଁ ମଧ୍ୟରେ ଏଇ ଯୋଉ ବଚସାକୁ ନେଇ ଯୋଉ ବଡ ଧରଣର ଇସ୍ୟୁ ବର୍ତ୍ତମାନ ସୃଷ୍ଟି ହେଇଛି, ଏମାନେ ଅପରପକ୍ଷେ କହିବା କଥା ସର୍ବପ୍ରଥମେ ସେ ଯୋଉ ଜଗଦଲପୁର ଗ୍ରାମର ଯୋଉ ଲୋକ ଅଛନ୍ତି ତାକୁ ଆରେଷ୍ଟ କରାଯାଏ ଏବଂ ଜଗଦଲପୁରର ଲୋକମାନେ କହିବା କଥା ବେଗୁନିଆପଡାର ଲୋକ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ବର୍ତ୍ତମାନ ପ୍ରଶାସନ ମଧ୍ୟ ଜାରି ରଖିଛି କିଭଳି ପ୍ରକାର ଦୁଇ ଗାଁର ଯୋଉମାନେ ଏଥିରେ ଯୋଉମାନେ ଅଛନ୍ତି ଅନ୍ତର୍ଭୁକ୍ତ ଦୋଷୀ ଯୋଉମାନେ, ସେମାନଙ୍କୁ ଚେଷ୍ଟା ଜାରି ରଖିଛି କିଭଳି ଭାବରେ ଆରେଷ୍ଟ କରାଯାଏ।
ଅରୁଣ, ବଚସା ପଛରେ ମୁଖ୍ୟ ରିଜନ କଣ ରହିଛି?
ସାମାନ୍ୟ ଏକ ଆଇସ୍କ୍ରିମ କି ନେଇକରି, ଯେହେତୁ ଡେଲାଙ୍ଗରେ ଆମର ଉତ୍ସବ କାର୍ଯ୍ୟ ଜାରି ରହିଥିବା ବେଳେ ଏକ ଆଇସ୍କ୍ରିମ ଦୋକାନରୁ ଜଣେ ଯୁବକ ଜଣେ ଆଇସ୍କ୍ରିମ କିଣିଥିଲେ ଏବଂ ସେଇ ଆଇସ୍କ୍ରିମ କିଣା ବିକାକୁ ନେଇକରି 5ଟି ଟଙ୍କା ଅଧିକ ନେଉଥିଲା। ସେଇ ଯୋଉ ଯୁକ୍ତିଯୁକ୍ତ କଥାକୁ ନେଇକରି ଏତେ ବଡ କାଣ୍ଡ ଘଟିଛି, ଯାହା ସୂଚନା ରହିଛି।
ନିହାତି ରୂପେ ଅରୁଣ, ଆପଣ ଯେପରି ଆଲୋଚନା କରୁଥିଲେ, ଏକ ଆଇସ୍କ୍ରିମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ବଚସା ହୋଇଥିଲା, ବୋମାମାଡ଼ ହୋଇଥିଲା। ବର୍ତ୍ତମାନ ସମୟରେ 144 ଧାରା ଜାରି କରାଯାଇଛି। ତେବେ ଗ୍ରାମବାସୀମାନେ ବର୍ତ୍ତମାନ ସମୟରେ କଣ ଚାହୁଁଛନ୍ତି?
ବର୍ତ୍ତମାନ ଗ୍ରାମବାସୀ ମାନେ ହିଁ ଚାହୁଁଛନ୍ତି କିଭଳି ଭାବରେ ଯୋଉମାନେ ମୁଖ୍ୟ ଦୋଷୀ ଏଥିରେ, ଯୋଉମାନେ ଉପର ପକ୍ଷରେ ଦୁଇ ଦଳରୁ ଯୋଉମାନେ ମୁଖ୍ୟ ଦୋଷୀ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ବୋଲି ତାଙ୍କର ମୁଖ୍ୟ ଦାବି ରହିଛି। ଏବଂ ଇଏ ତ ପୋଲିସ ପ୍ରଶାସନ ତରଫରୁ ଜାରି ରଖିଛନ୍ତି କିଭଳି ଭାବରେ ଆରେଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଥା ଶୁଣୁନାହାନ୍ତି। ଯେହେତୁ କିଛି ସମୟ ପୂର୍ବରୁ ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଯାଇଥିଲା। ପଟ୍ଟନାୟକିଆ ଖୋର୍ଦ୍ଧାର ଯୋଉ ହାଟ ଡେଲାଙ୍ଗ ଛକ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ହାଟ ଡେଲାଙ୍ଗ ବଜାରର ସମସ୍ତ ଦୋକାନ ସବୁ ବନ୍ଦ ରହିଛି ଏବଂ ବ୍ୟାଙ୍କ ଗୁଡ଼ିକ ମଧ୍ୟ ପ୍ରଶାସନ ତରଫରୁ କିମ୍ବା ଏ ତରଫରୁ ବନ୍ଦ କରାଯାଇଛି। ବ୍ୟାଙ୍କ ବି ମଧ୍ୟ ବନ୍ଦ, ଦୋକାନ ଗୁଡାକ ସବୁ ବନ୍ଦ ଏବଂ ଲୋକ ଜନଶୂନ୍ୟ ହୋଇପଡିଛି ହାଟ ଡେଲାଙ୍ଗ ବର୍ତ୍ତମାନ ସୁଦ୍ଧା।
ନିହାତି ରୂପେ ଅରୁଣ, ବର୍ତ୍ତମାନ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି। 144 ଧାରା ବଳବତ୍ତର ରହିଛି। ଆମେ ଦେଖିପାରୁଛୁ ଫାର୍ଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଅରୁଣ ସାହୁ, ଯାହାକି ସେ ଆଲୋଚନା କରୁଥିଲେ ଡେଲାଙ୍ଗରେ ବୋମାମାଡ଼ ହୋଇଛି ଏବଂ ବୋମାମାଡ଼ ପଛରେ ଯେଉଁ କାରଣ ରହିଛି ଏକ ଆଇସ୍କ୍ରିମକୁ ନେଇ ହୋଇଥିବାର ଖବର ସାମ୍ନାକୁ ଆସୁଛି। ପୋଲିସର ଉପସ୍ଥିତିରେ ବୋମାମାଡ଼ ଏବେ ବି ଜାରି ରହିଛି ଏବଂ ଯେଉଁ ଖବର ରହିଛି ଏକ ଆଇସ୍କ୍ରିମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତେଜନା ଭୟାବହ ରୂପ ଧାରଣ କରିଥିଲା। ବର୍ତ୍ତମାନ ସମୟରେ 144 ଧାରା ବଳବତ୍ତର ରଖାଯାଇଛି ଏବଂ ଅନ୍ୟପଟେ ଘଟଣାସ୍ଥଳରେ 4 ଜଣ ଆଇଆଇସି, ପୁରୀ ଏସ୍ପି ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।